ଦେଖୁଛ, ପୁରା ଜଙ୍ଗଲ ଭିତରେ ପଶିଲୁଣି। ସାବିତ୍ରୀ ଜଙ୍ଗଲ ଭିତରେ ଓଷା କରିଥିଲେ। ଆମେ ସବୁ ସାବିତ୍ରୀ ଜଙ୍ଗଲ ଭିତରେ ପଶିକି ଯାଉଛୁ। ବର ଗଛ ମୂଳେ ଆମର ଯେଉଁ ପୂଜା ହୁଏ, ଏଇଟା ସେ ଗଛଟା ପୁରା ପୁରୁଣା। ସେ ଗଛଟା ବହୁତ ବର୍ଷର ଗଛଟା। ଏଇଟା ଦେଖନ୍ତୁ।
କାନ୍ଧରୁ ହାତଟା କାଢେ, ଅସୁବିଧା ହଉଛି।
ଶ୍ରୁତି ଶାନ୍ତି ଡେଲି ଲାଇଫ୍ କି ଆପଣଙ୍କୁ ସ୍ୱାଗତ। ହାପି ସାବିତ୍ରୀ। ସାବିତ୍ରୀ ଓଷା ତ ପ୍ରାୟ ସମସ୍ତେ କରିଥିବେ। ଚାଲନ୍ତୁ, ମୁଁ କେଉଁଠି ପୂଜା କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଯିବା। ଦେଖନ୍ତୁ, ଶାଢ଼ୀ ସଜ ସବୁ କରିଦେଇଛି। ଭାଇ ପୁଅ ତ ସେଦିନ ଆସିଥିଲା, ଆଉ ସେଇଟା ସବୁ ଦେଖେଇ ନଥିଲି। ଫଳମୂଳ ସବୁ ମା ଘରୁ ଆସିଛି, ଆଉ ମୁଁ ବି କିଛି କିଣିଛି ଟିକେ ଟିକେ। ଏଇଠି ମୁଗ ବତୁରିକି ରଖିଛି, ଶାଗୁ, ଏଠି ଦୀପ ଧୂପ ଯାହା ଯାହା ସଜ। ଆଉ ମୋର ଏଇଠି ସାବିତ୍ରୀ ସତ୍ୟବାନ ମୂର୍ତ୍ତି ମୁଁ ରଖିଛି, ନେଉଛି ସେଠି ପୂଜା କରିବି। ତାଙ୍କୁ କପଡ଼ା ଖୋଲି ଦେଇଛି, ସେଠି ସଫା କରିଦେଇଛି, କିନ୍ତୁ ସେଠି ତାଙ୍କୁ କ୍ଷୀରରେ ଗାଧେଇ ଦେବେ ବ୍ରାହ୍ମଣ। ଯିବା ଚାଲନ୍ତୁ, କେଉଁଠି ପୂଜା କରୁଛି ଦେଖିବା। ଆଉ ଏଇଠି ଚାଲୁ ପ୍ରତିମା ଦିଦିର ମୋର ଝୁନୁକୁ ଦେଖା ସେପଟରେ। ଝୁନୁ ତାର ଆଗରେ ଯାଉଛି। ମୁଣ୍ଡରୁ ସାଙ୍ଗମାନେ ଓଢ଼ଣୀ ମୋର ଗଳି ପଡ଼ିଲାଣି। ଆଉ ସେଠି ତ ପୂଜା ହେବ। ସୀମା ବି ସେଠି ବାହାରିଲାଣି, ଠିଆ ହେଇଛି। କିଏ କିଏ ପୂଜା କରୁଛନ୍ତି କେଉଁଠି ଦେଖୁଛ, ପୁରା ଜଙ୍ଗଲ ଭିତରେ ପଶିଲୁଣି। ସାବିତ୍ରୀ ଜଙ୍ଗଲ ଭିତରେ ଓଷା କରିଥିଲେ। ଆମେ ସବୁ ସାବିତ୍ରୀ ଜଙ୍ଗଲ ଭିତରେ ପଶିକି ଯାଉଛୁ।
ଆସିକି ପହଞ୍ଚିଗଲେ। ଆମେ ଆସିକି ପହଞ୍ଚିଗଲୁ, ଓଷା ଜାଗାରେ ପହଞ୍ଚିଗଲୁ। କିନ୍ତୁ ସବୁ ଆସୁଛନ୍ତି।
କାଠ ହାଣିବାକୁ ଏଥର ସାବିତ୍ରୀ ଯାଉଛନ୍ତି କାଠ ଉଣ୍ଡେଇବାକୁ। ଆଉ
ଆମେ ଆସିବା ପହଞ୍ଚିବା ଲେଟ୍ ହେଇଗଲାଣି, ତ ପୂଜା ଷ୍ଟାର୍ଟ ହେଇଗଲାଣି। ଶୀଘ୍ର ଶୀଘ୍ର ଯାଉ, ଆମେ ଭୋଗ ଫୋଗ ସଜାଡ଼ି ଦେଉ। ଏଠି ବର ଓସ୍ତ ଗଛ ବୋଧେ ଅଛି ଏଠି। ପୁରା ଲେଟ୍ ହେଇଗଲା ଆମର ପହଞ୍ଚିଲା ବେଳକୁ। ଯିବା, ଭୋଗ ଫୋଗ ସଜାଡ଼ିବା।
ଦେଖନ୍ତୁ, ଆଣ୍ଟି ସଜାଡ଼ୁଛନ୍ତି।
ପୂଜା ଷ୍ଟାର୍ଟ ହେଇଗଲାଣି ନା, ସେଥିପାଇଁ ବ୍ୟସ୍ତ ଟିକେ ହେଉଛି।
ଆଣ୍ଟି ପୁରା ଶୀଘ୍ର ଶୀଘ୍ର ବାହାର କରିଦେଉଛନ୍ତି।
ଠାକୁର ସତ୍ୟବାନ ଯେଉଁ ସାବିତ୍ରୀ ମୂର୍ତ୍ତି ଆଣିଥିନି, ସେ ଦେଇଦେଇଛି, ସେ ଦିଦିଙ୍କୁ ଦେଇଦେଇଛି। ସେ ନନାଙ୍କୁ ଦେଇକି ହଳଦୀ ପାଣିରେ ଯେଉଁ ଗାଧେଇ ଦେବେ, କ୍ଷୀର ବି ଢାଳିବେ। ସାବିତ୍ରୀ ଜଙ୍ଗଲରେ ଓଷା କରିଥିଲେ, ପୁରା ଜଙ୍ଗଲ ହେଇଛି ଦେଖନ୍ତୁ।
ପୁରା ସୁନସ। ଆମ୍ବ ବହୁତ ପଡ଼େ। ଦେଖ, ଆମ୍ବ ଗୁଣ୍ଡି ରଖିଛନ୍ତି ସବୁଆଡ଼େ ଆମ୍ବ ଗଛ।
ପୁରା ଜଙ୍ଗଲ। ସ୍ତ୍ରୀ ଲୋକ ଯେଉଁ ଓସ୍ତ, ଯେଉଁ ବରଗଛ ମୂଳେ ଆମର ଯେଉଁ ପୂଜା ହୁଏ, ଏଇଟା ସେ ଗଛଟା ପୁରା ପୁରୁଣା। ସେ ଗଛଟା ବହୁତ ବର୍ଷର ଗଛଟା। ଏଇଟା ଦେଖନ୍ତୁ। ବହି ବୋଲା ସରିଗଲା ସାଙ୍ଗମାନେ, ତାପରେ ଦେଖିବା ନେକ୍ସଟ କ'ଣ ପୂଜା ତାଙ୍କ ନନା କରୁଛନ୍ତି। ଯିବା। ବର୍ତ୍ତମାନ ବାନ୍ଧିବା। ଶାଢ଼ୀ ସବୁ ମାନେ ପୂଜା ହେଉଛି ଏଠି। ମୋର ବି ଝୁନୁ ପୂଜା କରିକି ଆଣି ସାରିଲାଣି। ହଁ, ଆଉ ମୋର ସିଏ ବି ଶଙ୍ଖା, ସିଏ ବି ଶଙ୍ଖା। ହଁ, ଯାହା ମୋର ହେଇଗଲା, ଏକ୍ସଟ୍ରା ଶଙ୍ଖା ଆଣିଥିନି। ଏଠି ଗଛରେ ବାନ୍ଧିବା ପାଇଁ ଦିଦି ଏଇଠି ଦେଖେଇ ଦିଅ ଦିଦି ଟିକେ। ଏଇଠି ସମସ୍ତଙ୍କୁ ନେଇକି ବାନ୍ଧୁଛନ୍ତି, ଗଛରେ ବାନ୍ଧିବେ। ଏଇଠି ଦେଖନ୍ତୁ, ପୁରା ଲକ୍ଷ୍ମୀ ନାରାୟଣ ଯେଉଁ ଫଟୋ ଥୋଇକି ପୂଜା କରୁଛନ୍ତି। ଆଉ ମୁଁ ଯେଉଁ ମୂର୍ତ୍ତି ବି ଆଣିଥିଲି, ନନା ତାକୁ କ୍ଷୀରରେ ଗାଧେଇକି ମାନେ ହଳଦୀ ମାରିକି କପଡ଼ା ପିନ୍ଧେଇ ଦେଇଛନ୍ତି। ଯଜ୍ଞ ଚାଲିଛି।
କାନ୍ଧରୁ ହାତଟା କାଢେ, ଅସୁବିଧା ହଉଛି।
ନଡ଼ିଆ ପିଟା ଚାଲିଛି। ଏଠି ସବୁ ସିନ୍ଦୁର ଲଗାଲଗି ହେଉଛନ୍ତି ସମସ୍ତେ। ହୋମ ତ ସରିଗଲା ଆମର, ଏବେ ପୁଷ୍ପାଞ୍ଜଳି ଦେବା।
ଦେଖନ୍ତୁ, ଅର୍ଘ୍ୟ ଦଉଛନ୍ତି।
ପୂଜା ସରିଗଲା, ବର୍ତ୍ତମାନ ଫଳ କଟା ଚାଲିଛି। ଗାଈ ଆସିକି ପହଞ୍ଚିଲାଣି ଆମ ଠାକୁରଙ୍କ ପାଖରେ। ଗୋମାତା ମାରିବୁନି। ଦେଖିଲ ପ୍ରଭୁ, ମୁଁ ଡରେ ଗାଈକି, କିନ୍ତୁ ଯାହା ଖାଇଲା।
ଦେଖନ୍ତୁ।
ପୂଜା ଏଠି ଏଣ୍ଡ ହେଲା ଆଉ ସମସ୍ତେ ଭୋଗ ନେଇକି ଘରକୁ ଯାଉଛନ୍ତି। ଆମେ ବି ଯିବା ଭୋଗ ନେଇକି ଘରକୁ। ତାପରେ ଘରେ କ'ଣ କ'ଣ କରୁଛନ୍ତି ଭିଡ଼ିଓରେ ଦେଖିବେ। ଆଉ ଗଛରେ ପାଣି ଦିଆ ଚାଲିଛି।
ଜଙ୍ଗଲରେ ତ ସାବିତ୍ରୀ ଓଷା କରୁଥିଲେ, ଆମେ ସେଇଟାକୁ ମାନିକି କୋଉ କୋଉ ପୁରାତନ ବର ବଟ ବୃକ୍ଷ ଇଏ, ଆମେ ତାକୁ ମାନିକି ଜଙ୍ଗଲରେ ପୂଜା କରୁଛୁ। ସବୁ ଆମର ପରମ୍ପରା ଅନୁସାରେ ବ୍ରତ କରୁଛୁ ଆଉ।
ହଁ, ତା କେତେ 25 ବର୍ଷଠୁ ଅଛି?
25 ବର୍ଷ ହେଇଗଲାଣି।
ହଁ, ହଉ, ଦିଦି ତ ଆମର ବର୍ଣ୍ଣନା କରିଦେଲେ। ଆଉ ଏଇଟା ଯେ ବଟ ବୃକ୍ଷ ଗଛ ଆମର।
ଆଉ କିଏ ଦବ କି?
ଆମର ଓଷା ଏବେ ସରିଗଲା, ଆମେ ଏବେ ଘରକୁ ଯିବୁ। ଆଉ ଏ ଯେଉଁ ଜଙ୍ଗଲ ଭିତରେ ଦେଇ ଯିବୁ, ମାନେ ତାକୁ କହିବାର ନାହିଁ।
ଖତରନାକ ହେଇଛି ଜାଗା।
ଘରକୁ ଗଲେ ପୂଜା କରିବେ ସ୍ୱାମୀମାନଙ୍କୁ। ଆଉ ଏଠି ଏଇନାକେ ଚାଲିକି ଯାଉଛୁ ଆଉ।
ମିଶ୍ରି ପାଣି ଟିକେ ପିଇଦେ।
ହଉ, thank you. ଯାହା ହଉ, ମୋ ସ୍ୱାମୀ ଆଜି ସତ୍ୟବାନ, ମୋତେ ଆଣିକି ପାଣି ଦେଲେଣି। ଏଇଟା କ'ଣ କ'ଣ ପଡ଼ିଛି?
କ'ଣ ପଡ଼ିଛି ଦେଖ, ପିଇକି ଦେଖେ ଆଉ।
ଦେଖିବା, ମୁଁ ପିଇକି ଦେଖେ। ଲେମ୍ବୁ ମିଶିରି ପାଣି। ଯାହା ହଉ, ଧନ୍ୟବାଦ। ସାଙ୍ଗମାନେ, ବହୁତ ବ୍ୟସ୍ତ ଲାଗିଲାଣି, ଏତେ ଗୁଳୁଗୁଳି ହେଉଛି ଆଜି। ଆଜି ଖରା ଟିକେ ଦୟା କଲାନି ସାବିତ୍ରୀମାନଙ୍କୁ। ଯାହା ହଉ, ସେ ଫଳମୂଳ ସ୍ୱାମୀ ତ ଆମର କଟାକଟି କରିଦେଇଥିଲେ। ମୁଁ ତ ଭିଡ଼ିଓ କଲିନି ସେ କାଟୁଥିଲେ ବୋଲି। ଆଉ ଏଇଟା ହେଉଛି ପାଚେରୀ ତ କରିଛି କହିଛି। ଖାଇକି କହିବା କେମିତି ହେଇଛି ଦେଖିବା। ବଢ଼ିଆ ଲାଗୁଛି ସାଙ୍ଗମାନେ। ମିଶ୍ରି ପାଣି ପିଇଥିଲି ନା, ସେଥିପାଇଁ ଏଇଟାକୁ ବନେଇ ଦେଇଛି। ଭିଡ଼ିଓଟି ତ ଶେଷ ପର୍ଯ୍ୟନ୍ତ ଦେଖିଥିବେ। ଯଦି ଭଲ ଲାଗିଥିବ ଲାଇକ୍ ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଫଲୋ ଗୋଟେ କରିବେ ସାଙ୍ଗମାନେ। ଫଲୋ କରୁନାହାନ୍ତି, ମୁଁ କେତେ କଷ୍ଟ କରିକି ଭିଡ଼ିଓ ପକାଉଛି। ଆପଣମାନଙ୍କ ଭଲ ପାଇବା ନିହାତି ଦରକାର। ରହୁଛି, ଜୟ ଜଗନ୍ନାଥ।